ଆମ୍ ଆଦମୀ ପାର୍ଟିର ଅଭିଯୋଗ, ବିଜେପି କରୁଛି ଅପରେସନ ଲୋଟସ୍। ଆପ୍ ବିଧାୟକଙ୍କୁ ବିଜେପି ଦେଉଛି ଅଫର। 7 ଜଣଙ୍କୁ 25 କୋଟି ଟଙ୍କା ଲେଖାଏଁ ଅଫର। ନିର୍ବାଚନ ତାତି ଭିତରେ ସାଂଘାତିକ ଅଭିଯୋଗ। ବିଜେପି ଉପରେ ଦିଲ୍ଲୀ ସରକାର ଭାଙ୍ଗିବା ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। ସୋସିଆଲ ମିଡିଆ ଏକ୍ସରେ ଏକ ଲେଖା ପୋଷ୍ଟ କରି ବିଜେପି ଉପରେ ସିଧାସଳଖ ଅଭିଯୋଗ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ଆପ୍ ବିଧାୟକଙ୍କୁ କୋଟି କୋଟି ଟଙ୍କାର ଅଫର ଦେଇଛି ଦଳ। 7 ଜଣ ବିଧାୟକଙ୍କୁ ବିଜେପି 25 କୋଟି ଟଙ୍କା ଲେଖାଏଁ ଅଫର ଦେଇଛି। ଅନ୍ୟ 21 ବିଧାୟକଙ୍କୁ ଯୋଗାଯୋଗ କରିବାକୁ ପ୍ରୟାସ ଚାଲିଛି। ବିଧାୟକଙ୍କୁ କିଣି ସେମାନଙ୍କୁ ଟିକେଟ୍ ଦେବାକୁ ଲୋଭ ଦେଖାଉଛି ବିଜେପି। ଆପ୍ ସରକାର ଭାଙ୍ଗି ବିଜେପି ନିଜ ସରକାର ଗଢ଼ିବାକୁ ଅପରେସନ ଲୋଟସ୍ ଆରମ୍ଭ କରିଛି। ସରକାର ଭାଙ୍ଗିବା ପାଇଁ ତାଙ୍କୁ ଗିରଫ କରାଯାଇପାରେ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିରୋଧରେ ଠୋସ୍ ପ୍ରମାଣ ରଖିଛି ଆମ୍ ଆଦମୀ ପାର୍ଟି। ବିଜେପି ବିଧାୟକଙ୍କ ଫୋନ୍ କଲ୍ ରେକର୍ଡ ପ୍ରମାଣ ଆପ୍କୁ ମିଳିଥିବା କହିଛନ୍ତି ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଅତିଶୀ ମର୍ଲେନା।
भारतीय जनता पार्टी आम आदमी पार्टी की चुनी हुई सरकार को गिराने की कोशिश कर रही है। भारतीय जनता पार्टी ने हमारे इन 7 विधायकों को 25-25 करोड़ रुपए का ऑफर दिया आम आदमी पार्टी छोड़कर भारतीय जनता पार्टी में आने के लिए।
ଘଟଣାକୁ ନେଇ ବିଜେପି ଜବାବ ରଖିଛି। ଅଭିଯୋଗକୁ ଖଣ୍ଡନ କରିବା ସହ ଦଳ କହିଛି, ଦୁର୍ନୀତିଗ୍ରସ୍ତ ଆପ୍ ସରକାର ନିଜ ଦୋଷ ଓ ଦୁର୍ବଳତାକୁ ଲୁଚାଇବା ପାଇଁ ଏଭଳି ଅପପ୍ରଚାର କରୁଛି। ସେପଟେ କଂଗ୍ରେସ କହିଛି, ଏହା କିଛି ନୂଆ କଥା ନୁହେଁ। ନିର୍ବାଚନ ଆସିଲେ ବିଜେପି ନିଜ ଅର୍ଥ ବଳରେ ବିଧାୟକଙ୍କୁ କିଣି ସରକାର ଭାଙ୍ଗିବାକୁ ଚେଷ୍ଟା କରିଥାଏ।
अरविंद केजरीवाल एक भ्रष्ट, कमीशनखोर, चोर मुख्यमंत्री के तौर पर दिल्ली में याद किए जाएंगे। ये उनके आखिरी दिन चल रहे हैं मुख्यमंत्री के तौर पर। इस प्रकार का झूठ अब जनता समझ चुकी है, वो उनका पाखंड जो है वो उजागर हो चुका है। मुझे लगता है कि अरविंद केजरीवाल को ईडी के सम्मन का सामना करना चाहिए, सवालों का जवाब देना चाहिए। इस प्रकार के झूठों से, इस प्रकार के आरोपों से अब राजनीति उनकी चलने वाली नहीं है।
मुझे कोई आश्चर्य नहीं होगा कि अब 20 करोड़ है, 25 करोड़ है, उसमें तो मैं नहीं जाना चाहता, लेकिन मुझे कोई आश्चर्य नहीं होगा कि ये कोशिश करें कि किसी भी स्थापित राज्य सरकार की सरकार गिराएं, खासकर क्योंकि लोकसभा के चुनाव आ रहे हैं और इनको ये लग रहा है कि लोकसभा चुनाव में इनको जो लग रहा था कि जिस तरीके से अपेक्षित इनको जीत मिलेगी, वो मुझे लगता है भारतीय जनता पार्टी का आकलन है कि हम उस तरीके से अब सीटें नहीं पा रहे हैं।
ବିଜେପି ବିରୋଧରେ କେଜରିୱାଲ ବାରମ୍ବାର ଗୋଟିଏ ଅଭିଯୋଗ କରିଆସୁଛନ୍ତି। ଗତ 9 ବର୍ଷ ଧରି ବିଜେପି କଳେ ବଳେ କୌଶଳେ ଦିଲ୍ଲୀ ସରକାରଙ୍କୁ ଭାଙ୍ଗିବାକୁ ବାରମ୍ବାର ଷଡ଼ଯନ୍ତ୍ର କରିଛି। ଆଗକୁ ନିର୍ବାଚନ, ପରାଜୟ ଭୟରେ ପୁଣି ଥରେ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଥିବା କହିଛି ଆମ୍ ଆଦମୀ party. Bureau report, Kanak news.